Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଓଡ଼ିଶା ପୋଲିସ ଯେତେବେଳେ ତା ରିକ୍ରୁଟମେଣ୍ଟ ଆଣିଥିଲା, ମେଗା ରିକ୍ରୁଟମେଣ୍ଟ, ସେତେବେଳେ ଆମେ କେସ୍ ପରେ କେସ୍ ଦେଖିବା ପାଇଁ ପାଇଥିଲେ। ଯେମିତି ଆମେ ଦେଖିବା ପାଇଁ ପାଇଥିଲେ, ଓଏସ୍ପିଆର୍ବିର କେସ୍ ହେଇଥିଲା ଓଭରେଜ୍ ପିଲାମାନଙ୍କ ପାଇଁ, ପିଏମ୍ଟି ଏବଂ ପରବର୍ତ୍ତୀ ସମୟରେ ଏସ୍ଆଇରେ ମଧ୍ୟ। ତ ବର୍ତ୍ତମାନ ଫାଇନାଲି ଏସ୍ଆଇର ଗତକାଲି ହିୟରିଂ ଥିଲା। ଗତକାଲି ହିୟରିଂରେ କ'ଣ ହେଇଛି, କେତେ ପଜିଟିଭିଟି ଅଛି ଏବଂ କ'ଣ ପାଇଁ କୁହାଯାଉଛି ଯେ ଏସ୍ଆଇରେ ଏଥର 100% ଏଜ୍ ରିଲାକ୍ସେସନ୍ ମିଳିବା ପାଇଁ ଯାଉଛି, ଏ କଥାର ସତ୍ୟତା କେତେ, ସେ ବିଷୟରେ ଜାଣିବା। ଏବଂ ତାପରେ ଯଦି ଆମେ ଦେଖିବା, ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ ବି ଗୋଟେ କେସ୍ ଚାଲିଛି, ସେ କେସ୍ର ଅପଡ଼େଟ୍ କ'ଣ ଅଛି, ସେ ବିଷୟରେ ବି ଆମେ ଡିସ୍କସ୍ କରିବା। ଠିକ୍ ଅଛି। ଏବଂ ପିଏମ୍ଟିର ରେଜଲ୍ଟକୁ ନେଇ ବର୍ତ୍ତମାନ ବହୁତ ସାରା ୱରିଡ୍ ପିଲାମାନେ, ଅଣ୍ଡର ଏଜ୍ ହୁଅନ୍ତୁ, ଓଭର ଏଜ୍ ହୁଅନ୍ତୁ, ସମସ୍ତେ ବହୁତ ଟେନସନ୍ ଅଛନ୍ତି। ପିଏମ୍ଟିରେ ଆମ ଭାଗ୍ୟ କ'ଣ ହେବ, ରେଜଲ୍ଟ କେବେ ଆସିବ, କ'ଣ ହେବ, ସେ ବିଷୟରେ ମଧ୍ୟ ଡିଟେଲ୍ସଲି ଡିସ୍କସ୍ କରିନେବା। ତାହେଲେ ଚାଲନ୍ତୁ, ଆଉ ଜମାଇ ସମୟ ନଷ୍ଟ କରିବାନି। ଏହିପରି ଇନଫର୍ମେସନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥୀଙ୍କୁ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଏଥର ଭିଡ଼ିଓରେ ଆଗକୁ ବଢ଼ିବା। ତ ଗତକାଲି ଆପଣ ଜାଣିଥିବେ, ସିପିଏସ୍ସି ଯେଉଁ ଥିଲା, ଏସ୍ଆଇ ରିକ୍ରୁଟମେଣ୍ଟରେ ଯେଉଁ ପିଲାମାନେ ଏଜ୍ ରିଲାକ୍ସେସନ୍ ପାଇଁ କେସ୍ କରିଥିଲେ, ତାର ଗୋଟେ ନେକ୍ସଟ ଡେଟ୍ ବାଜିଯାଇଛି। ଅର୍ଥାତ୍ ବର୍ତ୍ତମାନ ଗୁରୁବାର ଦିନ ତାର ହିୟରିଂ ହେବ। 15 ମେ ବା ଗୁରୁବାର ଦିନ ଏହାର ହିୟରିଂ ହେବାକୁ ଯାଉଛି। ଏହା ଏତେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? କାରଣ ଗତକାଲି ଯଦି ଆମେ ଡିସ୍କସ୍ କରିବା, ତାହେଲେ 13 ମେରେ ଯେଉଁ ହିୟରିଂ ଥିଲା, ସେଠି କିଛି ପଜିଟିଭ୍ ଜିନିଷ ଦେଖିବା ପାଇଁ ମିଳିଛି। ପଜିଟିଭ୍ ଜିନିଷ ଏହା ମିଳିଛି ଯେ ଯିଏ ଆମ ଏଜି ଅଛନ୍ତି, ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ସେ କୋର୍ଟକୁ ଟାଇମ୍ ମାଗିଛନ୍ତି କି ମୁଁ ଗଭର୍ଣ୍ଣମେଣ୍ଟ ସହ ଡିସ୍କସନ୍ କରିବି, ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି। ଯେମିତି ଓଏସ୍ପିଆର୍ବିରେ ଦୀର୍ଘ ବର୍ଷ ହେଲା ରିକ୍ରୁଟମେଣ୍ଟ ଆସିନଥିଲା, ତାହା ଦେଖିକି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଇ ଗ୍ରାଣ୍ଟ କରିଥିଲା ଏବଂ ସେମ୍ ଟୁ ସେମ୍ ପିଏମ୍ଟି ପାଇଁ ବି ଲାଗୁ ହେବାକୁ ଯାଉଛି। ତ ଏଇ ଜିନିଷକୁ ବେସ୍ କରିକି, ଏଇ ଜିନିଷକୁ ହିଁ ଲକ୍ଷ୍ୟ କରିକି ଏଜି ସାର୍ କହିଛନ୍ତି ଯେ ମୁଁ ଟ୍ରାଏ କରୁଛି ଗଭର୍ଣ୍ଣମେଣ୍ଟ ସହ ଡିସ୍କସନ୍ କରିକି ଯେ ଏସ୍ଆଇର ବି ରିକ୍ରୁଟମେଣ୍ଟରେ ମୁଁ ମିନିମମ୍ 3 ବର୍ଷ ବା ମ୍ୟାକ୍ସିମମ୍ ଯାହା ବି କିଛି ହେବ, ସେୟା ଦେବା ପାଇଁ ମୁଁ ଚେଷ୍ଟା କରୁଛି ଗଭର୍ଣ୍ଣମେଣ୍ଟ ସହ ଡିସ୍କସନ୍ କରିକି। କିନ୍ତୁ ଏଠି ଆଉ ବି ଗୋଟେ ପଏଣ୍ଟ କାଲି ଉଠିଥିଲା ଯେ ରିକ୍ରୁଟମେଣ୍ଟ 2021ରେ ଆସିଥିଲା। ତା ପୂର୍ବରୁ ଯଦି ଆମେ ଦେଖିବା, ଯେତେବେଳେ OSSC କରୁଥିଲା, 2017, 2018, 2019ରେ ବି ଆସିଥିଲା। 20ରେ ଆପଣ ଜାଣିଥିଲେ କୋରୋନା ଥିଲା, ତ ୱାନ୍ ଇୟର୍ ଆସିପାରିନଥିଲା, ତ 21ରେ ଆସିଥିଲା। ଏବଂ 22, 2022 ଆଉ 2023, ଠିକ୍ ଅଛି, 2022, 2023, ଏଇ 2 ବର୍ଷ ହେଲା ରିକ୍ରୁଟମେଣ୍ଟ ଆସିପାରିନଥିଲା। ତ ଏକାଥରେ 2024ରେ ଆସିଲା, ବିଶାଳ ବଡ଼ ରିକ୍ରୁଟମେଣ୍ଟ ଆସିଲା। ପୁଣି 2026ରେ ବି ଆସିବା ପାଇଁ ଯାଉଛି, ଏ କଥା କହିଦେଇଛନ୍ତି କାଲି ଏଜି ସାର୍ ନିଜେ। ଠିକ୍ ଅଛି, 2026ରେ ବି ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ସେ ବିଷୟରେ କ୍ଲିୟରଲି କହିଦେଇଛନ୍ତି। ତାହେଲେ ଏଠି ସେ ଗୋଟେ ପଏଣ୍ଟ ଉଠେଇଲେ, ଯଦି ଏମିତି ଆମେ ତ ରିକ୍ରୁଟମେଣ୍ଟ କଣ୍ଟିନ୍ୟୁସ୍ ଆଣୁଛୁ, ହଁ, ଓଏସ୍ପିଆର୍ବି ଭଳି ନୁହେଁ ଯେ ଦୀର୍ଘ ବର୍ଷରେ ଥରେ ଆସିଲା ରିକ୍ରୁଟମେଣ୍ଟ, ରିକ୍ରୁଟମେଣ୍ଟ କଣ୍ଟିନ୍ୟୁସଲି ଆସୁଛି। ତାପରେ ବି ଯଦି ଆମେ ପିଲାଙ୍କୁ ଏହିପରି ଭାବରେ ଏଜ୍ ରିଲାକ୍ସେସନ୍ ଦେବା, ଏପରି ଏଣ୍ଟରଟେନମେଣ୍ଟ କରିବା ପିଲାଙ୍କର, ତାହେଲେ ସବୁ ରିକ୍ରୁଟମେଣ୍ଟ ପିଲାମାନେ ଏମିତି ଆସିବେ। ଯେଉଁମାନେ ଗୋଟେ ଦୁଇଥର ଜୀବନରେ ଆଟଲିଷ୍ଟ ଏକ୍ଜାମ୍ ମିନିମମ୍ ଦେଇଥିବେ, ପୁଣି ତାଙ୍କୁ ଆଉ ଥରେ ଗୋଟେ ଥର ଆଉ ଥରେ ଏକ୍ସଟ୍ରା ଲୋଭ ତାଙ୍କ ରହିବ କି ଏଇଥରଟା ମୋତେ ମିଳିଯାଉ। ତ ଏହିପରି ଏମିତି କେତେ ଦିନ ଚାଲିବ? ଏବଂ ଏଇ ଯେଉଁ ପଏଣ୍ଟକୁ ଯିଏ ଜଷ୍ଟିସ୍ ଅଛନ୍ତି, ସେ ବହୁତ ହି ସିରିୟସଲି ନେଲେ। କହିଲେ, ଏକ୍ଜାକ୍ଟଲି ଏଇଟା ଗୋଟେ ଭ୍ୟାଲିଡ଼ ପଏଣ୍ଟ। ତ ଡେଫିନେଟଲି ଆପଣ ପ୍ରଥମେ ଗଭର୍ଣ୍ଣମେଣ୍ଟ ସହ ଡିସ୍କସନ୍ କରନ୍ତୁ। ଆପଣଙ୍କ ରିକ୍ରୁଟମେଣ୍ଟ ତ ଲାଷ୍ଟ ଟାଇମ୍ ଆସିଥିଲା 2021ରେ, ତ ଆପଣଙ୍କୁ କ'ଣ ଠିକ୍ ଲାଗୁଛି, ଏ ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବା ଠିକ୍ ନା ଭୁଲ, ସେ ଆପଣ ଜଣାନ୍ତୁ। ଯଦି ଏଠି ଆପଣ ମୋତେ ପଚାରିବେ, ଯଦି ସରକାର ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ଦେବା ପାଇଁ ମନା କରିଦେଲେ, ତାହେଲେ ହେବ କ'ଣ? ତ ଦେଖନ୍ତୁ, ନ୍ୟାୟାଳୟ ସବୁବେଳେ ନ୍ୟାୟାଳୟ ହେଇଥାଏ। ସେ ସରକାରଙ୍କ କେବଳ କଥାରେ ଚାଲେନି କି ସାଧାରଣ ଲୋକଙ୍କ କଥା ଚାଲେନି। ଯାହା ଆଇନ ଅନୁଯାୟୀ ଠିକ୍, ସେ ତାହା ହିଁ ଡିସିସନ୍ ଦିଏ। ଯଦି ସରକାର କହିଦେଲେ କି ନା, 2021ରେ ଆମେ ଦେଇଥିଲୁ ଏଜ୍ ରିଲାକ୍ସେସନ୍ ବା 2021 ରିକ୍ରୁଟମେଣ୍ଟ ଆଣିଥିଲୁ, ବର୍ତ୍ତମାନ ଆମେ କୌଣସି ପ୍ରକାର ଏଜ୍ ରିଲାକ୍ସେସନ୍ ଦେବୁ ନାହିଁ, ତାହା କେବଳ ସରକାରଙ୍କ ପଏଣ୍ଟ। ତାପରେ ଯେଉଁ ପିଲାମାନଙ୍କ ଆଡ଼ଭୋକେଟ୍ ଅଛନ୍ତି, ସେ ତାଙ୍କ ପଏଣ୍ଟ ରଖିବେ କି କ'ଣ ପାଇଁ ମିଳିବା ଦରକାର, କ'ଣ ସେ ଅନୁଯାୟୀ ତାପରେ ଫାଇଟ୍ ହେବ। ଦେନ୍ ତାପରେ ଯାହା ବି ଭର୍ଡିକ୍ଟ ଆସିବ, ସେ ଅନୁଯାୟୀ ଡିସିସନ୍ ଆଗକୁ ବଢ଼ିବ। ଏ କଥା ଆପଣ ପୁରାପୁରି କ୍ଲିୟରଲି ଜାଣିଦିଅନ୍ତୁ। କିନ୍ତୁ ଯଦି ସରକାର ମନା କରିଦେ, ତା ମାନେ କ'ଣ 100% ଏଜ୍ ରିଲାକ୍ସେସନ୍ ମିଳିବନି? ଯଦି ଆପଣ ମୋତେ ପଚାରିବେ ନା, ତାହେଲେ ତାହା ନୁହଁ। କାରଣ ପିଲାମାନଙ୍କ ବି ଆଡ଼ଭୋକେଟ୍ ଅଛନ୍ତି, ସେ ବି ଲଢ଼ିବା ଶିଖିଛନ୍ତି, ସେ ବି ଲଢ଼ିବେ। ଯଦି ତାଙ୍କ ପଏଣ୍ଟରେ ଦମ୍ ରହିଲା, ଯଦି ତାଙ୍କ ପଏଣ୍ଟ ଭ୍ୟାଲିଡ଼ ହେଲା, ତାହେଲେ ଡେଫିନେଟଲି ହାଇକୋର୍ଟ ନିଜେ ବି ଏଜ୍ ରିଲାକ୍ସେସନ୍ ଦେଇପାରିବେ। ଆପଣମାନେ ଏହା ଭାବନ୍ତୁ ଯେ ହାଇକୋର୍ଟ ଚାହିଁ ରହିଛନ୍ତି ସରକାର ଏଜ୍ ରିଲାକ୍ସେସନ୍ ହିଁ ଦେଇପାରେ, ସେମିତି ନୁହଁ। ହାଇକୋର୍ଟ ନିଜେ ବି ଏଜ୍ ରିଲାକ୍ସେସନ୍ ଦେଇଛନ୍ତି ଏବଂ ପୂର୍ବରୁ ଦେଇଛନ୍ତି, ଆଗାମୀ ସମୟରେ ବି ଦେଇପାରେ। ହାଇକୋର୍ଟଙ୍କ ପାଖରେ ସେ ପାୱାର ଅଛି। କିନ୍ତୁ କଥା ଉଠୁଛି ଏହା, ଯଦି ସରକାର ତାଙ୍କ ତରଫରୁ ହିଁ ଦେଇଦେଲେ, ତାହେଲେ ତା ବେଟର୍ ହେବ। ସେଠି ଆଉ କିଛି ପ୍ରୋବ୍ଲେମ୍ ହେବନି, କାରଣ ଦୁଇ ପାର୍ଟି ପରସ୍ପର ଭିତରେ ଡିସ୍କସନ୍ କରି ସର୍ଟ ଆଉଟ୍ କରିନେଲେ। ତ ଏଇ ଦୃଷ୍ଟିରୁ ହାଇକୋର୍ଟ ଟାଇମ୍ ଦେଇଛନ୍ତି ଏବଂ ଆସନ୍ତାକାଲି 15 ମେରେ ଅଛି ପରବର୍ତ୍ତୀ ହିୟରିଂ।
ଯଦି ଏଇ ହିୟରିଂ ଦିନ କେସ୍ ସଲ୍ଭ ହେଇଗଲା ଏବଂ ପିଲାଙ୍କୁ ଆଟଲିଷ୍ଟ 1, 2, 3, 4 ଯାହା ବି କିଛି ଗୋଟେ ଏଜ୍ ରିଲାକ୍ସେସନ୍ ମିଳିଗଲା, ତାହେଲେ ସେ କଣ୍ଡିସନ୍ କ'ଣ ହେବ? ସେ କଣ୍ଡିସନ୍ ଆପଣମାନେ ଏହା ମାନି ଚାଲନ୍ତୁ, ଜୁଲାଇରୁ ଅଗଷ୍ଟ ଭିତରେ ଆପଣଙ୍କୁ ଏସ୍ଆଇର ଏକ୍ଜାମିନେସନ୍ ଦେଖିବା ପାଇଁ ପାଇପାରିବେ। ଜୁଲାଇରୁ ଅଗଷ୍ଟ ଏଇ ଭିତରେ ଆପଣଙ୍କୁ ଏକ୍ଜାମିନେସନ୍ ଏହାର ହେବାର ଦେଖିବା ପାଇଁ ପାଇପାରିବେ। କିନ୍ତୁ ସେ ପର୍ଯ୍ୟନ୍ତ ପାଇଁ ମୁଁ ଆପଣଙ୍କୁ ଗୋଟେ କଥା ପୁଣି ଡିସକ୍ଲେମର୍ ଦେଇଦେଉଛି, 15 ମେରେ କେସ୍ ଛିଡ଼ିବା ଦରକାର। ଯଦି ନ ଛିଡ଼ିଲା, ତାହେଲେ ଆପଣ ଜାଣିଛନ୍ତି ଆଗାମୀ ସମୟରେ ସମର ହଲିଡ଼େ ଅଛି, ବହୁତ ଅସୁବିଧା ହେଇଯିବ ଏବଂ ଡିଲେ ଆହୁରି ଅଧିକ ହେବ। ଠିକ୍ ଅଛି। ଏହା ଥିଲା ଏସ୍ଆଇର ଅପଡ଼େଟ୍। ଏସ୍ଆଇର ଅପଡ଼େଟ୍ରେ 15 ତାରିଖ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆସନ୍ତାକାଲି ଯାହା ବି ହେବ, ମୁଁ ଆପଣଙ୍କୁ ପୁଣି ଅପଡ଼େଟ୍ ଦେଇଦେବି। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲରେ ଅପଡ଼େଟେଡ଼ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତାହେଲେ ବି ଚାଲନ୍ତୁ, ଫରେଷ୍ଟ ଗାର୍ଡ଼ ବିଷୟ ଟିକେ ଡିସ୍କସ୍ କରିନେବା। ଫରେଷ୍ଟ ଗାର୍ଡ଼ କ'ଣ ହେଲା? ଫରେଷ୍ଟ ଗାର୍ଡ଼ ମୁଁ ଆରମ୍ଭରୁ ହିଁ କହିଥିଲି, ଫରେଷ୍ଟ ଗାର୍ଡ଼ ଯେଉଁ ଜଏନିଂ ପାଇଁ ପିଲାମାନଙ୍କ ଭିତରେ ଟେନସନ୍ ଅଛି, ତାହା ଟେନସନ୍ ଆହୁରି କିଛି ଦିନ ଚାଲିବ। କାରଣ ଏତେ ଜଲ୍ଦି ଏ କେସ୍ ସଲ୍ଭ ହେବ ବୋଲି ଲାଗୁନାହିଁ। କାରଣ ଆସନ୍ତା, କ୍ଷମା କରି, ଗତକାଲି ଯେଉଁ ହିୟରିଂ ଥିଲା, ସେଠି ବି ଲିଷ୍ଟିଂ ହେଇପାରିଲାନି, ବହୁତ ପଛରେ ଥିଲା ଏବଂ କେସ୍ର କିଛି ବି ଭର୍ଡିକ୍ଟ ଆସିପାରିଲା ନାହିଁ। ଏବଂ ତାପରେ ଆମେ ଯଦି ଡିସ୍କସ୍ କରିବା ପିଏମ୍ଟି ପିଲାମାନଙ୍କ ବିଷୟରେ, ତ ଫରେଷ୍ଟ ଗାର୍ଡ଼ ପିଲା ଟିକେ ବି ୱେଟ୍ କରିବା ଛଡ଼ା କିଛି ନାହିଁ। ତୁମମାନଙ୍କ ସବୁ ସରିଛି, କେବଳ ଡିଭି ହେବ ଆଉ ଜଏନିଂ ବାକି ଅଛି। ତୁମମାନଙ୍କ ବିଷୟରେ ଗୋଟେ ସ୍ପେଶାଲ ଭିଡ଼ିଓ ଆସୁଛି, ସେଠି ଡିଟେଲ୍ସ ଆମେ ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ଟିକେ ଡିସ୍କସ୍ କରିବା ପିଏମ୍ଟିର ରେଜଲ୍ଟ ରିଗାର୍ଡ଼ିଂ। ପିଏମ୍ଟିର ଅସୁବିଧା କ'ଣ ହେଇଛି ନା, ପିଏମ୍ଟିରେ ବର୍ତ୍ତମାନ ଯାଏଁ ଯାହା ଅପଡ଼େଟ୍ ମୋ ପାଖରେ ଆସି ପହଞ୍ଚୁଛି, ପିଏମ୍ଟି ଡିପାର୍ଟମେଣ୍ଟ ପୁରାପୁରି ପ୍ରସ୍ତୁତ ହେଇକି ଅଛି। ବାସ୍ କେବଳ ଏଜି ଅଫିସରୁ କ୍ଲିୟରାନ୍ସ ଆସିଲା ପରେ, କାରଣ ଏଜି ସାର୍ କହିଛନ୍ତି ଯେ ମୁଁ ଏ କେସ୍କୁ ଲିଷ୍ଟିଂ କରେ, ଏହାକୁ ସର୍ଟ ଆଉଟ୍ କରିନେବେ, ଆମେ ଡିସ୍କସନ୍ କରିବି, ବୋଥ୍ ପାର୍ଟି କ୍ଲିୟର କରିନେବୁ। ବୋଥ୍ ପାର୍ଟି ମାନେ ଗୋଟେ ପ୍ରକାର ଗୋଟେ ଗୋଟେ ରହିଲେ ଏଜି ଅଫିସ୍ ଆଉ ଏଜି ସାର୍ ନିଜେ ଏବଂ ଅନ୍ୟପଟେ ରହିଲେ ପିଲାମାନଙ୍କ ଆଡ଼ଭୋକେଟ୍ ଯେଉଁମାନେ ସବୁ ରହିଲେ। ଠିକ୍ ଅଛି। ଏଇମାନେ ପରସ୍ପର ଭିତରେ ଡିସ୍କସନ୍ କରିକି ଯାହା ବି ଗୋଟେ ହେବ ପିଏମ୍ଟି ପାଇଁ, ତାହା ସର୍ଟ ଆଉଟ୍ କରି କ୍ଲିୟର କରିନେବେ। ତ ସେ ପର୍ଯ୍ୟନ୍ତ ପାଇଁ ଟିକେ ୱେଟ୍ କରନ୍ତୁ। ଏବଂ ଯଦି ଆପଣ ପ୍ରୋବାବିଲିଟି ପଚାରୁଛନ୍ତି ପିଏମ୍ଟିର ରେଜଲ୍ଟ କେବେ ଆସିବ, ଏହାର ଫିଜିକାଲ୍ କେବେ ହେବ, ତ ମୁଁ ପିଏମ୍ଟିର ଫିଜିକାଲକୁ ନେଇ ଆପଣଙ୍କୁ ଗୋଟେ କଥା କହିଦେଉଛି, ଜୁନ୍ ମାସ। କାରଣ ଆପଣ ଜାଣିଛନ୍ତି 17 ତାରିଖରେ ଅଛି ଓଭରେଜ୍ ପିଲାମାନଙ୍କ ଫିଜିକାଲ୍ ଓଏସ୍ପିଆର୍ବିରେ। ତ ଏଇ ମାସ ଶେଷ ସୁଦ୍ଧା ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ମିଳିବ। ଏଇ ମାସ ଶେଷ ବା ମେ ମାସ ଶେଷ ସୁଦ୍ଧା ଆପଣଙ୍କୁ ପିଏମ୍ଟିରେ ରେଜଲ୍ଟ ଦେଖିବା ପାଇଁ ମିଳିବ ସବୁ ପିଲାଙ୍କର। ଯଦି ସର୍ଟ ଆଉଟ୍ ହେଇଗଲା କେସ୍, ତ ଡେଫିନେଟଲି ଓଭରେଜ୍ ପିଲା ଆଉ ଅଣ୍ଡରେଜ୍ ପିଲାଙ୍କ ମିଶିକି ରେଜଲ୍ଟ ଆସିବ। ଏଣ୍ଡ ଦେନ୍ ତା ପରବର୍ତ୍ତୀ ସମୟରେ ଆମେ ଦେଖିବା, ତା ପରବର୍ତ୍ତୀ ସମୟ ଯଦି ଆମେ ଡିସ୍କସ୍ କରିବା, ତାହେଲେ definitely upcoming 1 to 2 week ଭିତରେ ରେଜଲ୍ଟ ଆସିବାର 1ରୁ 2 ୱିକ୍ ଭିତରେ ଆପଣଙ୍କୁ ଏହାର ଫିଜିକାଲ୍ ଦେଖିବା ପାଇଁ ମିଳିବ। ତ ଜୁନ୍ ମାସ ଆପଣ ମାନି ଚାଲନ୍ତୁ। ଜୁନ୍ ମାସରେ ଟିକେ ବର୍ଷାର ପ୍ରୋବ୍ଲେମ୍ ଥାଏ, ବର୍ଷା ହୁଏ, କିନ୍ତୁ ଜୁନ୍ର 15 ପରେ ବର୍ଷାର ଚାନ୍ସେସ୍ ଅଧିକ ବଢ଼େ। ତ ସେଥିପାଇଁ ଆପଣ ମାନି ଚାଲନ୍ତୁ ଜୁନ୍ 15, ଜୁନ୍ 15 ସୁଦ୍ଧା ଆପଣଙ୍କୁ ପିଏମ୍ଟିର ଫିଜିକାଲ୍ ହୋଇଯାଇଥିବ ବା ଏହାର କନଫର୍ମ ଅପଡ଼େଟ୍ ଆପଣଙ୍କୁ ମିଳିଯାଇଥିବ। ଫିଜିକାଲ୍ ଆଉ ଜଏନିଂ ବିଷୟରେ ମୁଁ କହୁଛି, ଠିକ୍ ଅଛି। ତ ସେଥିପାଇଁ ପିଏମ୍ଟି ପିଲା ଟେନସନ୍ ନିଅନ୍ତୁନି। ଆପଣଙ୍କ ଟିକେ ଧୈର୍ଯ୍ୟ ବର୍ତ୍ତମାନ ରଖିବା ପାଇଁ ପଡ଼ିବ। ବହୁତ ଜଲ୍ଦି ଆପଣଙ୍କୁ ପିଏମ୍ଟିର ବି ସବୁ ଅପଡ଼େଟ୍ ଦେଖିବା ପାଇଁ ପାଇପାରିବେ। ତ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ଆପଣଙ୍କୁ ଏସ୍ଆଇର ଆଉ ଫରେଷ୍ଟ ଗାର୍ଡ଼, ପିଏମ୍ଟିର ଅପଡ଼େଟ୍ ଦେଇଦେଲି। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଦିନ 15 ମେରେ ଯାହା ହେବ, ସେ ବିଷୟରେ ମୁଁ ମଧ୍ୟ ଆପଣଙ୍କୁ ଲାଇଭ୍ ଅପଡ଼େଟ୍ ଦେଇଦେବି। ତ ସେ ପର୍ଯ୍ୟନ୍ତ ମୋର କେବଳ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କୁ ସେୟାର କରିବା ଭୁଲିବେନି। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।